ପୁଣି ଥରେ କେନ୍ଦ୍ର ମମତା ମୁହାଁମୁହିଁ, ଏଥର ମୁଖ୍ୟ ଶାସନ ସଚିବଙ୍କୁ ନେଇ। ମମତାଙ୍କ ଏକା ଜିଦ୍, କୌଣସି ପରିସ୍ଥିତିରେ ବି ମୁଖ୍ୟ ଶାସନ ସଚିବଙ୍କୁ ଛାଡ଼ିବି ନାହିଁ। କେନ୍ଦ୍ରର ନିର୍ଦ୍ଦେଶକୁ ଅବମାନନା କରି ରୋକଠୋକ୍ ଶୁଣାଇଛନ୍ତି ମମତା। କୋଭିଡ ପରିସ୍ଥିତି ସମୟରେ ମୁଖ୍ୟ ଶାସନ ସଚିବଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୌଣସି ପରିସ୍ଥିତିରେ ମୁଖ୍ୟ ଶାସନ ସଚିବ ଅଲପନ ବନ୍ଦୋପାଧ୍ୟାୟଙ୍କୁ ଛାଡ଼ିବାକୁ ନାରାଜ ମମତା। ପଶ୍ଚିମବଙ୍ଗରେ ଅଲପନ କୋଭିଡ ମହାମାରୀ ପରିଚାଳନା ବେଶ୍ ଭଲ ଭାବରେ ତୁଲାଇ ଆସିଛନ୍ତି। ତେଣୁ କେନ୍ଦ୍ର ସରକାର ତାଙ୍କ ନିର୍ଦ୍ଦେଶକୁ ପ୍ରତ୍ୟାହାର କରନ୍ତୁ ବୋଲି ମମତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି, କେନ୍ଦ୍ରର ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଓ ଅନୈତିକ। ପଶ୍ଚିମବଙ୍ଗରେ ଏବେ ଅତି ସଙ୍ଗୀନ ସ୍ଥିତି ଦେଇ ଗତି କରୁଛି। ଗୋଟିଏ ପଟେ ରାଜ୍ୟରେ ମହାମାରୀ କୋଭିଡ ଉଦ୍ବେଗଜନକ ଥିବାବେଳେ ଅନ୍ୟପଟେ ବାତ୍ୟା ୟସ୍ ରାଜ୍ୟର ବିପତ୍ତିକୁ ଦ୍ୱିଗୁଣିତ କରିଛି। ଏଣୁ ଏଭଳି ସ୍ଥିତିରେ ରାଜ୍ୟ ପ୍ରଶାସନର ମୁଖିଆଙ୍କୁ ଛାଡ଼ି ହେବ ନାହିଁ ବୋଲି ସେ ଚିଠିରେ ଦର୍ଶାଇଛନ୍ତି। ପୂର୍ବରୁ ମମତାଙ୍କ ଅନୁରୋଧକୁ ରକ୍ଷା କରି ମୁଖ୍ୟ ଶାସନ ସଚିବ ଅଲପନ ବନ୍ଦୋପାଧ୍ୟାୟଙ୍କ କାର୍ଯ୍ୟକାଳ 3 ମାସ ବଢ଼ାଇଥିଲେ କେନ୍ଦ୍ର। ତେବେ ହଠାତ୍ କ'ଣ ହେଲା ଯେ କାହିଁକି ତାଙ୍କୁ କେନ୍ଦ୍ରକୁ ନେବା ପାଇଁ ନିର୍ଦ୍ଦେଶ ଆସିଲା, ସେ ବୁଝିପାରିଲେ ନାହିଁ। ତେବେ ତାଙ୍କୁ ପୁନର୍ବାର ଅବସ୍ଥାପିତ କରାଯାଉ ବୋଲି ମମତା ଅନୁରୋଧ କରିଛନ୍ତି। କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କରାନଯାଉ ବୋଲି ମମତା ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଶୁକ୍ରବାର ପ୍ରଧାନମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା ବୈଠକରେ ମମତା କାହିଁକି ନିର୍ଦ୍ଧାରିତ ସମୟରେ ପହଞ୍ଚି ନଥିଲେ, ତାକୁ ନେଇ ରାଜନୀତି ବେଶ୍ ସରଗରମ ଥିଲା ଏବଂ ତୁରନ୍ତ ଏହାପରେ ମୁଖ୍ୟ ଶାସନ ସଚିବ ଅଲପନ ବନ୍ଦୋପାଧ୍ୟାୟଙ୍କୁ କେନ୍ଦ୍ର ଫେରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। Bureau report, ଓଡିଶା ରିପୋର୍ଟର।